ଘରଭିତରୁ ଦେଢ଼ବର୍ଷର ଶିଶୁପୁତ୍ର ନିଖୋଜ। ଢେଙ୍କାନାଳ ଜିଲ୍ଲାର ହିଞ୍ଜିଳି ଉପଖଣ୍ଡରେ ଏକ ଶିଶୁପୁତ୍ର ନିଖୋଜକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିଞ୍ଜିଳି ବ୍ଲକ ରାସୋଳ ଥାନା ଅନ୍ତର୍ଗତ କନକା ଗ୍ରାମରେ। ଗତକାଲି ମଧ୍ୟାହ୍ନରେ କନକା ଗ୍ରାମର ହୃଦାନନ୍ଦ ପ୍ରଧାନ କାମକୁ ଯିବା ପରେ ସ୍ତ୍ରୀ ବର୍ଷା ପ୍ରଧାନ ଦେଢ଼ବର୍ଷର ଶିଶୁପୁତ୍ରକୁ ଘରେ ଛାଡ଼ି ଘର ପଛପଟ ଜଙ୍ଗଲକୁ ଛେଳି ଛାଡ଼ିବାକୁ ଯାଇଥିଲେ। ଛେଳି ଛାଡ଼ି ଆସିବା ପରେ ଦେଖେ ତ ଘରେ ପୁଅ ନାହିଁ। 5 ମିନିଟ୍ ବ୍ୟବଧାନରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବହୁ ଖୋଜାଖୋଜି ପରେ ମଧ୍ୟ ପୁଅକୁ ନ ପାଇବାରୁ ପରିବାର ଲୋକେ ରାସୋଳ ଥାନାରେ ପୁଅ ନିଖୋଜ ହୋଇଥିବାର ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ରାସୋଳ ଥାନା ପୋଲିସ ଗ୍ରାମରେ ପହଞ୍ଚି ଘର ପାଖ ଅଞ୍ଚଳ, କୂଅ, ପୋଖରୀ ବହୁ ଖୋଜାଖୋଜି କରିବା ପରେ ଶିଶୁପୁତ୍ରକୁ ପାଇନଥିଲେ ଏବଂ ଏହି ଘଟଣାକୁ ନେଇ ଖୋଦ୍ ହିଞ୍ଜିଳି ଉପଖଣ୍ଡ ଏସ୍ଡିପିଓ ସତ୍ୟକୁମାର ନନ୍ଦ ତଦନ୍ତ କରିବା ସହ ଉଦ୍ୟମ ଜାରି ରଖିଛନ୍ତି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶିଶୁପୁତ୍ର ମିଳିନାହିଁ। ତେବେ ଶିଶୁଟି ହଠାତ୍ କିପରି ନିଖୋଜ ହୋଇଗଲା? କୌଣସି ଅଘଟଣ କିମ୍ବା ବଳି ଉଦ୍ଦେଶ୍ୟରେ ଅପହରଣ ହୋଇଛି କିମ୍ବା ଅନ୍ୟ କେଉଁ କାରଣ ରହିଛି ଇତ୍ୟାଦି ସନ୍ଦେହ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତଦନ୍ତ ପରେ ଘଟଣାର ରହସ୍ୟ ଉପରୁ ପରଦା ହଟିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ହିଞ୍ଜିଳିରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।